ନିର୍ବାଚନ ପରିଚାଳନା ନେଇ ସିଇସିଙ୍କ ସହ ଆଲୋଚନା। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସି ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଆଦର୍ଶ ଆଚରଣ ବିଧି ଲାଗୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ବେଳେ ମାଓ ପ୍ରଭାବିତ ଅଞ୍ଚଳରେ ଅଧିକ ଫୋର୍ସ ନିୟୋଜିତ ହେବେ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ଆମର ଯେଉଁ ପ୍ଲାନିଂ, ଇଲେକ୍ସନ୍ ପ୍ଲାନ୍ ଅନୁସାରେ ଯେଉଁ ଟାଇମଲାଇନ୍ ନିର୍ଦ୍ଧାରିତ କରାଯାଏ, ଆମେ ବହୁତ ଆଶ୍ୱସ୍ତ ଅଛୁ। ଆମର ସମୟ ଭିତରେ ଆମେ ସବୁ ପଦକ୍ଷେପ ନେଉଛୁ। ସବୁ ଉଚ୍ଚପଦସ୍ଥ ଚିଫ୍ ସେକ୍ରେଟାରୀ, DGP, ACS home ସମସ୍ତେ ଅଛନ୍ତି, ମୁଁ ବି ଥିଲି। ଭିଡ଼ିଓ କନଫରେନ୍ସ ଚାଲୁ ରହିଛି। ଚୁନାବ ଆୟୋଗ ଯେଉଁ ପ୍ରସ୍ତୁତି ରହିଛି ଚୁନାବ ଉପରେ, ଷ୍ଟେଟ୍ ୱାଇଡ୍ ସେମାନେ ରିଭ୍ୟୁ କରୁଛନ୍ତି। ବିଭିନ୍ନ ଦିଗରେ ଯେଉଁ ଟ୍ରାନ୍ସଫର ପଲିସି, ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି କମିଶନର, ସେ ଉପରେ କାରବାଇ ହେଉଛି। ଆମର ଷ୍ଟାଫିଂ ସିଇଓ ଅଫିସର और जो DO office ଏବଂ ଜିଲ୍ଲାରେ ଯେଉଁ ଚୁନାବ ଜଡ଼ିତ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ସବୁ ଯଦି କୌଣସି ରିକ୍ତ ପଦ ଅଛି, ତାକୁ ପୂରଣ କରିବାର ଲାଗି ଏଇସବୁ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେଉଛି।